ହଇରେ ମାଧିଆ। ପ୍ରିୟ ଦର୍ଶକ ଦର୍ଶିକା, ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, ଆପଣମାନଙ୍କୁ ହସେଇବା ପାଇଁ ଆମେ କିଛି ଚେଷ୍ଟା କରିଛୁ। ଯଦି ଏହି ଭିଡ଼ିଓ ଦେଖି କାହାକୁ ଆଘାତ ଲାଗେ କିମ୍ବା କାହାକୁ କଷ୍ଟ ଲାଗେ, ସେଥିପାଇଁ ଆମେ ଟୋଟାଲ ଦାୟୀ ନୁହଁ। ଆପଣ ଚାହିଁଲେ ବି ଆମକୁ ଦାୟୀ କରିପାରିବେ ନାହିଁ, କାରଣ ଏହା ହେଉଛି ମନୋରଞ୍ଜନ ଭିତ୍ତିକ। ଯଦି ଭିଡ଼ିଓ ଦେଖି ସାରିଲା ପରେ କାହାର ବିପି ହାଇ ହେଇଯାଇଥାଏ, ସାଙ୍ଗେ ସାଙ୍ଗେ ବିପି ବଟିକା ଖାଇ ଗ୍ଲାସେ ପାଣି ପିଇକିରି ଶୋଇପଡ଼ନ୍ତୁ। ବିଦ୍ୟାରାଣ, ଆପଣ ହସିବା ପାଇଁ ବାଧ୍ୟ, କାରଣ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଯଦି ନ ହସିବେ, ଆମେ ଆପଣଙ୍କୁ କୁତୁରି କାଳିଆ କରିକିରି, କାଳିଆ କୁତୁରୁ କରିକିରି, ଖିଲି ଖିଲି କିରି ଖିଲି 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 ହେଇକି ହସେଇବୁ।
ଚାଲ ମ, କଣ ସେଠି ଛିଡ଼ା ହେଇ କରୁଛ?
ଇଏ ଚୁଙ୍ଗ ବୋଉ।
କଣ କହୁଛ?
ହେକ୍, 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 ଶଳା।
କାହାକୁ? କାହାକୁ କହୁଛ?
ଓ ଯା ଯା ଯା, ଏ ଶଳା କୁକୁର।
ଓହୋ।
ଶଳା ଯାହା ହଉଛନ୍ତି, ମାନେ ମୁଁ ଏଇଠି ଝାଡ଼ା ବସିକିରି ଯାଉଛି। ମୁଁ ତ କହି ସବୁଦିନେ ମତେ ଲୋକ ଦେଖେଇକିରି ଶୋଧନ୍ତି। ଏଇ 15 ଦିନ ହେଲା ଦେଖିଲା ବେଳୁ ମତେ ଆଉ କେହି ଗାଳି କରୁନାହାନ୍ତି।
ଗାଳି କରୁନାହାନ୍ତି।
କାହିଁ କହିଲ?
କାହିଁକି?
ମୁଁ ଏଇ ଯୋଉ ବାଟରେ ଝାଡ଼ା ବସିକି ପଳଉନି, ସେ ଶଳା କୁକୁରକୁ କଣ ଭଲ ଲାଗୁଛି କେଜାଣି, ଆଇଲା ବେଳୁ ତ ସେଇ ନୂଆ ଜାଗାରେ, ଆଉ ମାନେ ଝାଡ଼ା ବସିଲା ପରେ ବି ସେଇ ଜାଗା ପୁଣି ନୂଆ ହେଇଯାଉଛି।
ନୂଆ ହେଇଯାଉଛି।
ଚାଟି ଚୁଟି ସଫା କର।
ଓହୋ ହୋ।
ଲଣ୍ଠନଟା ଇଆଡ଼େ।
ନା ମ।
ଆ।
ମତେ ଦିଅ ମ।
ଆ, ତ କୁନିଆଦି ମତେ ଚିହ୍ନି।
ଫେରେ ମୋ ବୁନିଆଦି ନା।
ଆଉ ମାଇକିନା ବୁଢୀ ଖଣ୍ଡକ ଲଣ୍ଠନ।
ଧରିବ। ନିଅ। ହଉ, ହଉ, ହଉ।
ଲଣ୍ଠନ।
କି ଜାଡ଼!
ଓ ବୋପା ଘରୁ ଆଣିଥିଲୁ ଲଣ୍ଠନ।
ଆଉ ତମେ ଆଣିଥିଲ?
ଆଉ ମୋ ବାପାର ଯାହା ଥିଲା ତୋ ବାପାର ଅଛି।
ହଁ, ଆଉ ଆଉ
ହଁ। ବା ହେଲା ବେଳକୁ ଆଇଲା ବେଳେ ମୋ ବୋଉ ଜିଦି କରିଥିଲା ଗୋଟା ରେଡିଓ ଦବା ପାଇଁ। ତମର ରେଡିଓ ତ ଦେଲନି, ଗୋଟା ବ୍ୟାଟେରୀ ଦେଇପାଇଲନି।
ତମର ସେଇ କଥା ଗୁଡା ଗଲାନି, ଘରେ କହିବ, ଫେର ଝାଡା ପଡିଆରେ କହିବ।
ଝାଡା।
ମୁଁ ଝାଡା ତମେ ସେଇ ଘରେ ବସ ହେଲା।
ଆଚ୍ଛା, ଲଣ୍ଠନ ତୋ ଦରକାର।
ଆଉ ମଝି ଥୋଇ ଦଉନା।
ଠିକ ଅଛି।
ଶୀତ ହଉଛି।
ଇଲୋ ଇଏ ଚୁଙ୍ଗା ବୋଉ।
କେତେ ଯୋଉ ଜାଡ।
ଇଏ ପଛ ପଟୁଆ କାହିଁ ବୁଲୁ, ଆଗ ପଟୁଆ ବୁଲୁନୁ, ଆମେ ମିଶିକିରି ଝାଡା ବସିବା।
କଣ କହୁଛ? କି ଭାଡୁଆ ଲୋକ ତମେ।
ଭାଡୁଆ।
ହଁ ହଁ ହଁ, ଓ ହେଇଛି। ଏ ଛି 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 ଛି, ମଲା ଗେଣ୍ଠା ଲୋକ, କଣ ଖାଇଛ କି ଏମିତି ହଉଛ? ଛି ଛି।
ଆଉ ତୁ ଯେମିତି ଜମା ପାଡଉନା।
ଓହୋ।
ତୁ ବା ମୋ ମାମୁଁ ଆଇଥିଲେ ଘରକୁ, ନୂଆ ବୋଉ ହେଇକିରି ଆଇଥିଲୁ, ଏମିତି ପାଡ଼ିଲୁ, ମୋ ମାମୁଁ ମଲା ବେଳେ ବି କହିକିରି ଗଲା।
ତମର ମନେ ନାହିଁ ଆଉ? ତମେ ଯୋଉ ଯାଇଥିଲ ଆମ ଘରକୁ ନୂଆ ନୂଆ, ମୋ ଶାଳୀ, ତମ ଶାଳୀ, ମାନେ ମୋ ଭଉଣୀ।
ସୁକୁଟି, ସୁକୁଟି।
ହଁ।
ଆଚ୍ଛା।
ସେ ହିଡ ତଳେ ଝାଡା ବସିଥିଲା, ତମେ ଯାଇ ତା ଉପରେ ବସି ପଇଲ।
ଇଏ ସେ କଥା କାହିଁ କହୁଛୁ?
ସେ କଥା କାହିଁ କହୁଛୁ?
ଝାଡା ତ ଅତିଶ କଲା ହବା କଥା ସେ। ଏ ହେ ଲୋ ମା, ଇଏ ଶଳା ଶଳା ଖେଚଡ଼ ଏଇଠି ଆସିକି ଝାଡା ବସିକିରି ଯାଇଛି।
ଛି ଛି ଛି।
ଆମର ତୋ ମାଇକିନା ଖଣ୍ଡକ ସେଇ ବେଡସିଟ୍ ଏବେ ଘରେ ହେଉଛୁ, ପୁଣି ତାକୁ ଝାଡାରେ ପଡିଆରେ ପକେଇଲେ।
କଣ ହେଇଛି? ଟେକି ଦଉନା।
ଉଠେ, ଟେକି ଦିଅ।
ହଁ ହଁ।
ଆଚ୍ଛା, ତୁ ମୋ କଥା ଖୋଲିଲୁ।
ମୁଁ ଖୋଲି ପାରିବିନି। ନା।
ଆଚ୍ଛା।
ଛେ ଛେ ଛେ, ମୁଁ ଖୋଲି ପାରିବିନି।
ତତେ
ଏଇ ଦେଖିଲ ନା, ଏଠି ଶୁଭୁଛି ନା?
ହଁ।
ଚୁଙ୍ଗ ବାପା।
କଣ?
ଏଇ ଦେଖିଲ କରିକି ଆଉଛି ନା କଣ?
ହଁ, ଆସୁ ଶଳା।
ହଁ।
ଆମେ ତ ରାସ୍ତା ଉପରେ ଝାଡା ବହୁଛୁ, ଆଉ କଣ ତା ଦେଇ ପିଣ୍ଡରେ ବସିଛୁ ଡରିବୁ?
ଉଠି ପଡୁ ନା, ଉଠି ପଡ।
ଉଠି ପଡ।
ଓହୋ ହୋ।
ଲୋକ ଆଉଛନ୍ତି।
ହଁ, ହେଇପା।
ତୋତେ ଏମିତି ନାଚ, ଆସନ୍ତୁ ଶଳା ଲୋକ ଆସନ୍ତୁ।
ଏ, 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 କି ଅଲଜା ଲୋକ କିଓ!
ଆସନ୍ତୁ।
ଆଁ? କି ଅଲଜା ଭାଡୁଆ ଲୋକ!
ଛି ଛି ଛି, ଏ ବୁଢା ବୁଢୀ ଲଜ୍ଜା ନାହିଁ, ରାସ୍ତାରେ ଆସି ହଗୁଛନ୍ତି।
ଆହାରେ ଶଳା, ତୁ ଯେମିତି ଜୀବନରେ କେବେ ଝାଡା ବସିନୁ। ତୁ କିଏ କିଏ?
କିଏ?
ଶଳା ଛି ଛି, ଶଳା ତୋ ଦେଇ ପିଣ୍ଡରେ ବହୁଥିଲି ଝାଡା, ଛି।
କରିଥିଲେ ଗାଟୁ ଯାଇଛନ୍ତି, ଆସି ରାସ୍ତାରେ ଝାଡା ବସୁଛନ୍ତି।
ଶଳା ଲଣ୍ଠନ ଫୋପାଡ଼ି ଜାଣିଛୁ ଏ
ଥାଉ, କିଛି କୁହନା।
ଶଳା।
ଶାନ୍ତିରେ ଟିକେ ହଗେଇ ଦେବେନି? ଛି ଛି ଛି, କି ଅଲାଜୁକ ରାଜ୍ୟ ହେଲା ଲୋ ମା।
ହେଇ ହେଇ ହେଇ, ଦେଖିଲୁ କେତେ ବଡ ଲଙ୍କା ପଡିଛି। ମୁଁ ତତେ କହୁଛି, ଫୁଟଣ ଫୁଟେଇଲା ବେଳେ ଲଙ୍କା ଛିଣ୍ଡେଇକିରି ପକେଇବୁ।
କି ନାସନା ଲୋକ କେଜାଣି।
ଗୋଟା ଲଙ୍କା, ଏଇ ଲଙ୍କାକୁ ଧୋଇକିରି ନେଇଗଲେ ପୁଣି ଫୁଟଣ।
ତମକୁ ଦେବି, ଖାଇବ। ହଁ।
ଆମକୁ ଦେଇ ଖାଇବ।
କଣ ତମକୁ କହିବି, ଲଙ୍କା।
କଣ ହଉଛି? କଷ୍ଟ ଲାଗୁଛି?
ତତେ ତୁ କାଇଁ ଏମିତି କୁଠଉଛୁ? ଝାଡା ବହୁଛୁ ନା ପିଲା ଜନ୍ମ କରୁଛୁ?
ମୋର ଟିକେ ନାଳ ଝାଡା ହେଇଯାଉଛି ବା।
ନାଳ ଝାଡା ହଉଛି।
ହଁ ବା।
ଆଚ୍ଛା।
ହଁ, ସିଏ କଣ କହୁଲ? ସେ କା ମା ସେ ଝଗଡା କରିଥିଲା?
ସେ ଗୁରୁବାରୀ।
ହଁ, କଣ ହେଇଛି?
ଏ, ଏ, ଚାଲ, ଏ, ଏ, ଶଳା।
କିଏ, କିଏ, କିଏ?
କୁକୁର, କୁକୁର।
ଘୋଡ଼ା ଟିକେ।
ତୁ ଯେମିତି ଝାଡା ବହୁଛୁ ତ ଝାଡା ଏମିତି ଗନ୍ଧ ହଉଛି, ମାନେ ଅପପୁଷ୍ଟି ଭଳିଆ ଗନ୍ଧ ହଉଛି। ଯଦି ମୁଁ ଯଦି ତୋ ସହିତ ନ ଆଇଥାନ୍ତି ତ ପଛ କୁକୁର ନେଇକିରି ପଳେଇଥାନ୍ତା।
ଆଉ ତମର କଣ ବାସୁଛି?
ବାସୁଛି।
ହଁ ହଁ, କଣ କହୁଲ, ଗୁରୁବାରିଆର ହେଇଛି?
ଗୁରୁବାରୀ ସିଏ ଗୋଟା ଲକ୍ଷ୍ମୀବନ୍ତ ଲୋକ ଥିଲା।
ହଁ।
ଆ
ଓ।
ଇଏ ଗଲା କୁଆଡେ ସେ?
କିଏ?
ଯୋଉ ମିଡିଆ ବାଲା।
ଓହୋ ଓହୋ ହୋ, କିଛି ଜାଡ଼।
ଓ ଆ ଜାଡ଼ ତ ମୋର ପାଣିରେ, ଯଦି କାଗଜ ଥାନ୍ତା ପୋଛି ଦେଇଥାନ୍ତା।
ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ ମହାନଗଳା ଗ୍ରାମରେ, ଯୋଉଠି 20 ବର୍ଷ ହେଲାଣି ଏଇ ବୃଦ୍ଧା ଦୁଇ ଜଣ 20 ବର୍ଷ ହେଲାଣି ଝାଡା ବସୁଛନ୍ତି ଏମିତି ବାହାରେ। ସରକାର ତାଙ୍କୁ କିଛି ଯୋଗାଉ ନାହିଁ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ନାଁ କଣ। ମଉସା, ଆପଣଙ୍କ ନାଁ କଣ?
କଣ?
ଆପଣଙ୍କ ନାଁ କଣ? ଇଏ ପୁଣି ଦେଖନ୍ତୁ ବସି ପଡିଲେଣି, ଏତେ ଆଗର ଝାଡା ଯିବାର ମନ। ମଉସା, ଆରେ ଆପଣଙ୍କ ନାଁ କଣ?
ମୋ ନାଁ?
ଆଜ୍ଞା।
ଜନାର୍ଦ୍ଦନ ସେଠୀ।
ମାଉସୀ, ଆପଣଙ୍କର?
ତା ନାଁ ତ ଚୁଙ୍ଗ ବୋଉ ଆଉ।
ବାପା, ତୁ କିଏ? ମୁଁ ତ ଦେଖିପାରୁନି।
ହେ, ସିଏ ତ ମଉସା ପୁଅ ଭାଇ। କିଏ କଣ ସେ ଗୋଟା ମାଇକ୍ ଫାଇକ୍ ଧରି।
ମଉସା, ଶୁଣନ୍ତୁ ଶୁଣନ୍ତୁ, ମୁଁ ଆସିଛି ମିଛୁଆ ଟିଭିରୁ, ମୋ ନାଁ ହଉଛି ସତୁଆ ସାହୁ।
ଆଚ୍ଛା।
ମୁଁ ଦେଖେଇବାକୁ ଆସିଛି ଆପଣଙ୍କର ସତ ଘଟଣା, ଯୋଉଟା ଆପଣ ଓଡିଶାବାସୀ ଜାଣିବାକୁ ଚାହୁଁଛନ୍ତି କଣ ହେଇଛି ଏଠି। ଏଠି କୋଉ ମିଡିଆ ଆସିବାକୁ ସାହସ କରୁନାହିଁ, ଯୋଉଠି ମୁଁ ଆସିକି ପହଞ୍ଚିଛି। ବହୁତ ଘୃଣା ଲାଗୁଛି, କିନ୍ତୁ ମୁଁ ଏଠି ଆସିକି ପହଞ୍ଚିଲି। ଗନ୍ଧ ହଉଛି ଏଇ ସ୍ପଟ ଉପରେ ପଡି ଜିନିଷ ଏଇ ସ୍ପଟ ଉପରେ ପଡିଛି। ଆଚ୍ଛା ମଉସା, ଆପଣ 20 ବର୍ଷ ହେଲା ଏଠି କାହିଁକି ବସୁଛନ୍ତି, କାରଣ କଣ?
ବାପା, ଇଏ ଝାଡା 20 ବର୍ଷ ଯଦି ମୁଁ ନ ବସିଥାନ୍ତି ତାହେଲେ ମୁଁ କଣ ବଞ୍ଚିଥାନ୍ତି?
ଆଜ୍ଞା।
ଇଏ ଖାଇବ ମାନେ ତ ଝାଡା ବସିବ। ଆଉ 20 ବର୍ଷ ହେଲା କାହିଁକି ବହୁଛନ୍ତି, ଆର ଗୋଟା କଣ କାରଣ ଅଛି।
ସେ ପୁଅକୁ ଟିକେ ସେଇ କଥା କୁହ, କୁହ ସେ ପୁଅକୁ।
ମାଉସୀ, ଆପଣ କଣ କହିବାକୁ ଚାହିଁବେ?
କଣ ଆଉ କହିବି ରେ ବାପା, ଆଉ ଝାଡା ବସିବୁନୁ ଆମେ ବଞ୍ଚିବୁ କେମିତି? ଆଁ? ତମେ କଣ ହଗୁନା?
ମାଉସୀ, ହଗୁଛି ଯେ ମୁଁ ପାଇଖାନାରେ ହଗୁଛି, ଆପଣ ବାହାରେ କାହିଁ ହଗୁଛନ୍ତି?
ସେଇ ଅସଲ ଅସଲ କଥାଟା ଚୁଙ୍ଗା ବୋଉ ଏବେ ସେ କହିଲା।
ହଁ।
ପାଇଖାନା।
ଆଜ୍ଞା।
ତମର ପାଇଖାନା ସରକାର ଦେଲେ?
ଦେଇଛନ୍ତି, ସମସ୍ତଙ୍କୁ ଦେଇଛନ୍ତି, କଣ ଆପଣଙ୍କୁ ମିଳିନାହିଁ?
ଆମକୁ?
ଆଜ୍ଞା।
ଏ ଗିଆଉଳି ପୁଅ ସବୁ ବା ଖାଇଗଲେ ଆମ ଗାଁ ଲୋକ। ଆଜି ଯଦି 20 ବର୍ଷ ହେଲା ମୁଁ ଏଇ ଜାଗାରେ ବଉଛି, କହୁନୁ ତୁ କଣ?
ବଉଛି। ତମେ ତ କହୁଛ।
ତୁ ବସୁନୁ।
ତମେ ତ କହୁଛ, ମୁଁ କଣ ଚଢିକି କହିବି ତାଙ୍କ ଉପରେ? ଆଁ?
ଶୁଣ ଶୁଣ, ଆଜିକି ମୋ ଉପରେ ବସି ଯାଉନ, ହାତଟାକୁ ପକଉଛ।
ମଉସା, ଏମିତି କଥାବାର୍ତ୍ତା କରନ୍ତୁନି। ମାନେ ନାଇଁ, ମୁଁ ଟିକେ ସିରିୟସ ହୁଏ ମଉସା, ଆପଣଙ୍କ ପଏଣ୍ଟ ଉପରକୁ ଆସିବା।
ଆଚ୍ଛା।
ଆଚ୍ଛା, ସରକାର ଆପଣଙ୍କୁ ଦେଇନାହାନ୍ତି ପାଇଖାନା ଦେଇନାହାନ୍ତି?
କୋଉ ସରକାର ପାଇଖାନା ଦେଇଛି? ସରକାର ଖାଲି କହୁଛନ୍ତି ତାଙ୍କ ଦଳୀୟ ଲୋକ ଦେଖିକିରି ଦଉଛନ୍ତି।
ହଁ, ସେଇ କଥା କୁହ ଟିକେ।
ସେଇ କଥା ଯାହା ହଉ ଆପଣ ହେଇଠି ବାପା।
ଆଜ୍ଞା।
ଦାଢିକି କିନ୍ତୁ ମାନିବାକୁ ପଡିବ। କଣ ହେଇଛି ତ ଦାଢି ପୁରା ଆମ ଯୋଉ ବୁଢୀ ମାଇ ଛେଳିଟା ଗୋଟା ନଥିଲା କି, ତାରି ଭଳିଆ ଦାଢି।
ହଁ।
ଇଏ କି ପ୍ରକାର ବ୍ୟବହାର ମଉସା ଆପଣ ମୋ ସହିତ କରୁଛନ୍ତି?
ନା ନା, ମୁଁ ସତ କହେ ଯେ କଥା କଣ କି, ସରକାର ଆମକୁ ଲାଟିନ୍ ତ ଦବ ଦୂରର କଥା, ଗୋଟା ଇଟା ଯୋଡି ପାଇଲାନି ଏପର୍ଯ୍ୟନ୍ତ।
ଆଜ୍ଞା। ଆଜ୍ଞା।
ହେଇଠି ତୁଙ୍ଗ ବାପା।
ହଁ।
ସେ ପୁଅକୁ ପଚାରିଲ, ଆମର ମିଳିବ ପାଇଖାନା?
ଆମର ମିଳିବ। ଆମେ ତ 20 ବର୍ଷ ହେଲା ଇଆଡେ ବସି ବସିକିରି ଗଲାଣୁ, ଆଉ ଆମର ମିଳିବ। ଅନ୍ତର୍ଜାମୀ ଆମ ଘର ପାଖରେ ଯୋଉ ଟୋକା, ଇଏ ତା ଘରେ ଲୋକ ନାହାନ୍ତି ଝାଡା ବସିବା ପାଇଁ, ତାର ଦିଟା ଲାଟିନ୍।
ଆଜ୍ଞା।
ଆଉ ତମେ ପା ଦିନେ ଯାଇଥିଲ ତା ପାଇଖାନାକୁ, କଣ ପରିଷ୍କାର କରିଦେଲ, ସିଏ ଆସି କହୁଥିଲା ତା ଭାଇ।
ଓ, ତା ପାଇଖାନା ନୁହଁ ତ, ତାର ତାଜମହଲ ପରିସ୍ରା କରିଦେଲି, ତା ଭାରିଜା କହିଲା। ହେଇଠି ଅନ୍ତର୍ଜାମୀ ଘରେ କେହି ନାହାନ୍ତି, ତାର ଦିଟା ପାଇଖାନା, ଲୋକ ନାହାନ୍ତି ଝାଡ଼ା ବସିବା ପାଇଁ। ମୋ ଘରେ ମୋ ନାତି, ମୋ ପୁଅ, ଆମେ ବୁଢ଼ା ବୁଢ଼ୀ ଦି ଜଣ ଏଇଠି ଅଛୁ। ଦେଖିଲା ବେଳକୁ ଆମର ଲାଟିନି ନାହିଁ।
ସେ ଝାଡା ବସା ସରକାର ଆଖି ଫୁଟି ଯାଇଛି, ସେ ମରୁ, ଅଧା ବୟସରୁ ମରୁ।
ମଉସା ମାଉସୀ, ଆପଣ ଦି ଜଣ ଯାକ ସରକାରଙ୍କ ପାଖରେ ଅପିଲ କରିଥିଲେ କି ଆପଣଙ୍କୁ ପାଇକିନା ମିଳିନାହିଁ?
ଏ ସରକାର କଣ ଯୋଉ କଲେ ଶୁଣିବେ? ଏ ଲୋକ କାଲି ବା ଆମେ ଟିଭିରେ ଦେଖିଥିଲେ। ଲୋକ କଣ ଗୋଟା ପାଣି ପ୍ରକଳ୍ପ ପାଇଁ ମାଡ଼ଗୋଳ ହେଇକିରି ମରିଗଲେ, ସରକାର ଶୁଣୁନାହାନ୍ତି।
ମରିଗଲେ।
ଆମ ଲାଟିନି କଥା କିଏ ଶୁଣିବ? ଆମେ ଏଇଠି ପ୍ରତିଜ୍ଞା କରିଛୁ, ଏଇଠି ଝାଡ଼ା
ଏଇଠି ହଗିବୁ, ହଁ।
ଓଡ଼ିଶା ଜାଣୁ, ବୁଝିପାରୁଛ? ମୋଦି ପାଖରେ ଆଗେ କଥାଟା ପହଞ୍ଚିବା ଦରକାର, ଆମ ମୋଦି ପାଖରେ।
ମୋଦି ଜାଣିଲେ ଆପଣଙ୍କୁ କରେଇଦେବେ, ପାଇଖାନା କରେଇଦେବେ।
କରେଇଦେବେ। ପାଇଖାନା କରିବାଟା ଜରୁରୀ ନୁହଁ। ମୁଁ କଣ ଏକୁଟିଆ? ମୋ ଭଳିଆ ହଜାରେ ଲୋକ ଅଛନ୍ତି, ରାସ୍ତା ଉପରେ ଆସିକିରି ଝାଡ଼ା ବହୁଛନ୍ତି।
ବସୁଛନ୍ତି।
ଆମର ତ ପାଇଖାନା ନାହିଁ, ଆମେ ଝାଡ଼ା ବସିଲୁ। ଯାହାକୁ ପାଇଖାନା ମିଳିଛି, ସେ ଆଙ୍କର କଣ ଯୋଉ କୁକୁଡ଼ା ପୁରଉଛନ୍ତି ତା ଭିତରେ।
କାହାର ବିକଳା ଘର।
ବିକଳା ଘର। ଆଉ ଘଷି ପୁରଉଛନ୍ତି ତା ଭିତରେ, ସିଏ ବି ଆସିକି ଏଇଠି ଝାଡ଼ା ବଇଛନ୍ତି, ଝାଡ଼ା ମାରିବ।
ସେ ଅନା ମଜେନା, ଅନା ମଜେନା ପାନ ଦୋକାନ କରିବ ସେଇ ଘର ଭିତରେ, ପାଇଖାନା ଭିତରେ।
ପାଇଖାନା ଭିତରେ ପାନ ଦୋକାନ କରିବ। ଆମକୁ ଝାଡ଼ା ବସିବା ପାଇଁ ମିଳୁନି। ଆମର ତ ବୁଢା ବୁଢୀଙ୍କର ସେ ଗୋଟେ ରାଗ, ଆଉ ରାସ୍ତା ଉପରେ ଆମେ ସେମିତି ବସିବୁ।
ଆଜ୍ଞା, ଆପଣଙ୍କୁ ପାଇଖାନା ମିଳିନି, କିନ୍ତୁ ତାଙ୍କୁ ମିଳିଛି। ତଥାପି ସେ ତାକୁ ମିସୟୁଜ କରୁଛନ୍ତି, ତା ଭିତରେ ଗୋବର ଘଷି ରଖୁଛନ୍ତି, ତା ଭିତରେ ପାନ ଦୋକାନ କରୁଛନ୍ତି। ଆପଣ କିଛି ଅଭିଯୋଗ କରିଛନ୍ତି ନା କରିନାହାନ୍ତି?
ଆମେ ଅଭିଯୋଗ କାହିଁ କରିବୁ? ଆମେ ଆଜି ରାସ୍ତା ଉପରେ ଝାଡ଼ା ନ ବଇଥାନ୍ତୁ, ତେମେ କଣ ଏଇଠିକି ଗାମୁଛା ବଦଳେଇକି ଯାଇଥାନ୍ତ?
ବାପା।
ସତ କଥା, ରାଇଟ କଥା। ଆପଣ ବହୁତ ବଢିଆ କଥା କହିଛନ୍ତି। ଆପଣ କଣ ପ୍ରତିଦିନ ମଲା ଯାଏ ବି ଏଠି ଝାଡା ବସୁଥିବେ?
ଜୀବନ ମରିବା ପର୍ଯ୍ୟନ୍ତ ମୁଁ ଏଇଠି ଝାଡ଼ା ବସିବି।
ଏଇଠି ବସିବୁ ଆମେ।
ହଁ, ମୁଁ ମଲା ପରେ ବି ତୁ ବସିବୁ। ଆଉ ଯଦି ମାଇକିନା ନ ବଇଛୁ, ତୋ ଗୁନିଆଦି।
ନା ନା, ତମ କଥା ମାନି ମୁଁ ଏଇଠି ଆସିକି ବସିବି।
ଅଶ୍ଳୀଳ ଭାଷା ମଉସା, ଅଶ୍ଳୀଳ ଭାଷା କୁହନ୍ତୁ ନାହିଁ। ଲାଇଭ ପ୍ରୋଗ୍ରାମ ଚାଲିଛି, ଆପଣଙ୍କୁ ଓଡ଼ିଶାବାସୀ ସମସ୍ତେ ଦେଖୁଛନ୍ତି। କିଛି ଖରାପ ଭାଷା କୁହନ୍ତୁ ନାହିଁ।
ଖରାପ ଭାଷା?
ଦେଖନ୍ତୁ, ଦେଖନ୍ତୁ।
ଦେଖ, ଖରାପ ଭାଷା କଣ? ଇରା ଏମଏଲଏ ମନ୍ତ୍ରୀ ଖରାପ ଭାଷା କହୁଛନ୍ତି, ସେ ସବୁ ଶୁଣୁଛି। ଆଉ ତମ ଟିଭି ବାଲା ପରା କହୁଛନ୍ତି ସେଇ ଜାଗାରେ ଟୁଙ୍କିନା ବହୁଛି।
ଆଉ କଥା କହୁନା।
ହଉଛି।
ଆଜ୍ଞା, ଆମେ କଣ କହିବୁ? ଆମେ ତ ଆପଣଙ୍କ ଏଇ ଯୋଉ ପରିସ୍ଥିତିକୁ ଦେଖି ମୁଁ ଆସିକି ଏଠି, କେହି ଆସିବାକୁ ବି ଚାହୁଁନଥିଲେ, ମୁଁ ଆସିକି ଏଠି ପହଞ୍ଚିଛି ଆପଣଙ୍କର ସୁରକ୍ଷା କରିବା ପାଇଁ, ଆପଣଙ୍କ କଥାକୁ ନେଇକି ସରକାର ପାଖରେ ଥୋଇବା ପାଇଁ। ମୁଁ ଆପଣଙ୍କ ପାଖରେ ଉପସ୍ଥିତ ଅଛି। ଆପଣ ଯାହା କହିବେ ମୁଁ ନେଇକି ଉପସ୍ଥିତ କରିବି ସରକାରଙ୍କ ପାଖରେ।
ଆଚ୍ଛା, ଆମର ମୋର ଗୋଟା ଲାଟିନି, ମୋ ବୁଢୀର ଗୋଟା ଲାଟିନି।
ହେଇଠି ହେଇଠି। ଫଟୋ ଉଠଉଛନ୍ତି, ଫଟୋ ଉଠଉଛନ୍ତି।
ଫଟୋ ଉଠେଇକି ନେଇଯିବ।
ଆମର ଗୋଟେ
ଆମ ଦି ଜଣଙ୍କର ଦିଟା ଲାଟିନି ଦରକାର। ଯଦି ଲାଟିନି ନ ହବ, ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ମୁଁ ଏମିତି ରାସ୍ତା ଉପରେ ଝାଡା ବସି ଯିବି।
ହଗି ହଗିକି ଆମେ ଯିବା।
ତାହେଲେ ଏଇ ତ ରାସ୍ତା ପୁରା ଗୁହମୟ ହେଇଯିବ। ଆପଣଙ୍କ ମଳ ତ ଏଠି ପୁରା ପିଚୁ ବଦଳିଲେ ମଳ ମଳ ହେଇଯିବ ସବୁ ରାସ୍ତା।
ମଳ ପିଚୁ ହବ।
ମଉସା ମାଉସୀ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ। ଆପଣ ଏଇ ରାସ୍ତା କଡ଼ରେ, ପୋଖରୀ କଡ଼ରେ ଆପଣ ଯୋଉ ମଳତ୍ୟାଗ କରୁଛନ୍ତି, ଆପଣଙ୍କୁ ଟିକେ ସରମ ଲାଗୁନି? ଆପଣଙ୍କୁ ଟିକେ ଖରାପ ଲାଗୁନାହିଁ?
ଖରା କାଇଁ ଲାଗିବ?
କୁହ।
ଖରା କାଇଁ ଲାଗିବ? ଖରା କାଇଁ ଲାଗିବ? ଇଏ ଲୋକ ଯେତେବେଳେ ଯିବେ, ଇଏ ବୁଢୀ କି ମୁଁ ମନା କରୁଛି, ତୁ ଝାଡା ତାଙ୍କ ଆଗରେ ବସିବୁ।
ଆଜ୍ଞା ଆଜ୍ଞା
ଇଏ ବୁଢୀ ତାର ଠିଆ ହବ। ମୁଁ ଆଖି ବୁଜିକିରି ହଗିଦେବି।
ଆଖି ବୁଜି କେମିତି ହଗନ୍ତି?
ଆଖି ଏଇ ଏମିତି ଆଖି ବୁଜିଲି।
କି ଅଲାଜୁକ ଲୋକ।
ଆଖି ବୁଜିଲି। ବୁଝିପାରୁଛ? ଏମିତି ଝାଡା।
ରିଏଲ ଦେଖାନ୍ତୁନି ମଉସା, ଉଠି ଯାଆନ୍ତୁ। ଭାରି ଖରାପ ଲାଗୁଛି, ଭାରି ଘୃଣା ଲାଗୁଛି।
ନା, ମାନେ ଲୋକ ଆଇଲେ ମୁଁ ଆଖି ବୁଜିକିରି ଝାଡା ବସିବି। ମୋତେ ଯେମିତି ଲାଗିବ ଦୁନିଆରେ ମୁଁ ଯୋଉଠି ବହୁଛି, ସେଇଟା କେବଳ ମୋ ପାଇଁ ଲାଟିନି ଖୋଲା ଜାଗା। ଆଖି ବୁଜିଦେଲେ ତ ସବୁ ଅନ୍ଧାର, ଆଉ ଲାଜ ସରମ କିଛି ନାହିଁ।
ମୁଁ କ୍ୟାମେରାମ୍ୟାନକୁ କହିବାକୁ ଚାହେଁ, ଏଠି ଡାଇରେକ୍ଟ ଫୋକସ କରନ୍ତୁ ତାଙ୍କ ଉପରକୁ, ତାଙ୍କ ମଳ ଉପରକୁ ପୁରା ଫୋକସ କରନ୍ତୁ। ସରକାର ପାଖକୁ ଏଇ କଥା ଯିବା ନିହାତି ଦରକାର। ମଉସା, ଆଉ କଣ କହିବାକୁ ଚାହେଁ?
ଆଉ କିଛି ନାହିଁ, ଆମର ଲାଟିନି ହବ। ଯଦି ଲାଟିନି ନ ହବ, ସତ କଥା କହୁଛି, ଟୋଟାଲ ଆମେ ଦି ଜଣ ଭୋଟ ବର୍ଜନ କରିଦବା।
କରିଦବା।
ନା ଶଳା, ଆମେ ଭୋଟ ବର୍ଜନ କଲେ କଣ ହବ? ଆମକୁ ତ ଆମ ପାଇଁ କଣ କିଏ ହାରିଯିବ?
ନା।
ଓଲଟା ଆମେ ଯୋଉ ହଜାର ହଜାର ପାଉଛେ, ସେ ପାଇବାନି। ନା ନା, ଆମେ ଭୋଟ ଦବୁ, କିନ୍ତୁ ରାସ୍ତା ଉପରେ ଝାଡା ବସିବୁ।
ଦବା,
ମାଇକିନା କହୁନୁ।
କଣ ତମେ ତ କହୁଛ?
ମୁଁ କଣ କହିବି?
ଏଇଭଳିଆ ମରାମରି କରନ୍ତୁନି। ଆଚ୍ଛା ମଉସା, ଆପଣଙ୍କୁ ଏଇଠି ବସିଲା ବେଳକୁ ଖୁସି ଲାଗୁଛି, ଶାନ୍ତି ଲାଗୁଛି, ପେଟ ଫ୍ରି ହଉଛି ନା ନାଇଁ, ସେଟା ପ୍ରଥମେ କୁହନ୍ତୁ ଆପଣ।
ପେଟ ଫ୍ରି ହଉଛି, କିନ୍ତୁ ଦୁଃଖ ଲାଗୁଛି ଏଇଆ ଯେ ମୋର ଲାଟ୍ରିନ୍ ନାହିଁ, ମୁଁ ଆସିକିରି ବାହାରେ ବୁଢା ଲୋକଟା ଝାଡ଼ା ବଇଛି।
ଏ ବସରେ ଏବେ କହୁଛନ୍ତି ଆପଣ, ଆପଣଙ୍କୁ ଲାଜ ଲାଗୁନାହିଁ? ଏବେ କହୁଛନ୍ତି ଶାନ୍ତି ବି ଲାଗୁଛି। ଆପଣ ଦୋମୁଣ୍ଡିଆ ସାପ କି?
ନା, କେବଳ ମୋର ଗୋଟାଏ ଲକ୍ଷ୍ୟ, ସରକାର ମୋ ଝାଡ଼ା ବସିବାଟା ଦେଖୁ, ମୁଁ ରାସ୍ତା ଉପରେ ବହୁଛି ବୋଲି।
ଦେଖନ୍ତୁ।
ମୁଁ କଣ ଏକୁଟିଆ? ଆମ ଗାଁ ନିତିଆ ପାତ୍ର, ମଧୁ ପାତ୍ର, ଆଙ୍କର ବି ସବୁ ଲାଟ୍ରିନ୍ ମିଳିନି।
ହେଇଠି ବାପା, ମୁଁ ଟିକେ ବସି ପଡୁଛି ହେଲା।
ହଁ।
ଓହୋ।
ଏ ବୁଢୀ ସେଇ ଝାଡ଼ା ଉପରେ ବହୁଛି।
ତାରି ଉପରେ ବସି ପଡିଲା ଭାରି ଖରାପ ଲାଗୁଛି।
ଛାଡୁ ଛାଡୁ।
ହଁ।
କରନ୍ତୁନି, କ୍ୟାମେରା ସିଆଡ଼େ କରିବ। ମାଉସୀ ଉଠନ୍ତୁ, ଆପଣଙ୍କ ଗଣ୍ଠି ଲାଗିଯିବ, ଉଠି ଯାଆନ୍ତୁ ମାଉସୀ।
ହେଇଠି ପୁଅ, ମୋର ଗୋଟେ ଫଟୋ ଉଠା।
ଆଜ୍ଞା।
ଫଟୋ।
ଫଟୋ? ଏଇ ଅବସ୍ଥାରେ ଆପଣ ଫଟୋ ଉଠିବ?
ହଁ।
ଖରାପ ଲାଗୁନି ମାଉସୀ ଆପଣଙ୍କୁ?
ସରକାର ଦେଖନ୍ତୁ, ମୁଁ ଏଠି କେମିତି ହଗିବାକୁ ଆଇଛି।
ଆଚ୍ଛା ବାପା।
ଆଜ୍ଞା।
ବର୍ତ୍ତମାନ ସରକାରଙ୍କୁ କୁହ ଆମକୁ ଲାଟ୍ରିନ୍ ଫାଟିନ୍ ଦେବେ, ଆମେ ଆଉ ଏଠି ଝାଡ଼ା ବସିବାକୁ ଆସିବୁ।
ଆଚ୍ଛା ବନ୍ଧୁଗଣ, ଆପଣ ତ ଦେଖିଲେ ଏମାନେ କିଭଳି ସିଚୁଏସନରେ ଅଛନ୍ତି, ଏମାନେ କେମିତି ଆସିକି ବାହାରେ ମଳତ୍ୟାଗ କରୁଛନ୍ତି। ତେଣୁ ମୁଁ ସରକାରଙ୍କ ପାଖରେ ଭିକ ମାଗୁଛି କି ଆକୁ ଗୋଟେ ଗୋଟେ ପାଇଖାନା ଦିଆଯାଉ, ଆକୁ ମଳତ୍ୟାଗ କରି ଘରେ ବସିକି ହଗନ୍ତୁ, ପାଇଖାନାରେ ହଗନ୍ତୁ, ଏମିତି ରୋଡ ସାଇଡରେ ହଗନ୍ତୁନି, କାରଣ ଆମର ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ତେଣୁ ମୁଁ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି, ଏମାନଙ୍କୁ ଗୋଟେ ଗୋଟେ ପାଇଖାନା ଦିଅନ୍ତୁ, ମାନେ ଶାନ୍ତିରେ ହଗନ୍ତୁ।
ଶୁଣ।
ଆଜ୍ଞା।
ମୁଁ ତମକୁ କଥା ଦଉଛି, ଯେ ପର୍ଯ୍ୟନ୍ତ ପାଇଖାନା ଆମର ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏଇ ରାସ୍ତା ଉପରେ ଝାଡ଼ା ବସିବୁ। ଦରକାର ପଡ଼ିଲେ ଲୋକଙ୍କ ଘର ଆଗରେ ଗୋଟା ମଗଟ ପାଣି ଢାଳି ହେଇଗଲା ଆଉ।
ଆସ ଆସ।
ଆଚ୍ଛା ଇଏ ବାପା।
ସଇଲା।
ଆମେ ଯାଉଛୁ।
ଆଜ୍ଞା।
ଫଟୋଟା ଦେଖେଇବ।
କୋଉ ଆଗ ପଟୁ ନା ପଛ ପଟୁ, କୋଉ ପଟୁ ଉଠେଇବାକୁ?
ଶୁଣ ଶୁଣ।
ଆଜ୍ଞା।
ଯୋଉ ଫଟୋଟା ଦେଖେଇଲ, ମୋ ବାପାଟା ପରା ବୁଢୀ ଆଉ ମୋର ଇଜ୍ଜତ ମହତ ଅଛି।
ଅଛି, ମୁଁ ଅଛି।
ଯୋଉ ଜିନିଷଟା ତମେ ସବୁ ଦେଖିଲ, ସେଇ ଜିନିଷଟା କେବଳ କଳା କରିଦବ, ଦେଖାଯିବ।
ଆଚ୍ଛା, ବ୍ଲର କରିଦେବି।
ହଁ, ସେଇଆ କରିବ, ଚାଲ।
ହଁ, ଚାଲ।
ମାଇକିନା ଖଣ୍ଡିକ ନଠଣ ଆଗେ ନେଇକିରି ପଳଉଛି ତ।
ଆସ,
ବୁନିଆଦି ତୁ ମତେ ଚିହ୍ନିଛୁ ନା?
ଆସୁନା।
ହଁ, ମାଇକିନା।
ଦର୍ଶକ ବନ୍ଧୁ, ଦେଖିଦେଲେ, ସରକାରଙ୍କ ପାଖରେ ମୁଁ ଅନୁରୋଧ କରୁଛି ଆକୁ ଗୋଟେ ଗୋଟେ ପାଇଖାନା ଦିଆଯାଉ।
ଚାଲ।
ଆଉ ମତେ ବି ଭାରି କଷ୍ଟ ହେଲାଣି ଏମାନଙ୍କ ସିଚୁଏସନ ଦେଖିକି। ମୁଁ ବି ଗାମୁଛା ପିନ୍ଧିକି ରେଡି ହେଇକି ଆସିଛି ଝାଡା ଯିବା ପାଇଁ। ମୁଁ ବି ଚାଲିଲି। ଦର୍ଶକ ବନ୍ଧୁ, ପାଇଖାନା ଦେବେ।
ହଇରେ ମାଧିଆ, ହଇରେ ମାଧିଆ,